ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଦର୍ଶିନୀ। Welcome to Study Rights. ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଅମେରୁଦଣ୍ଡୀୟ ପ୍ରାଣୀର କିଛିଟା ପର୍ବ ଆଲୋଚନା କରିଥିଲେ। ଆଜି ଏଇ ଭିଡ଼ିଓରେ ବାକି ରହିଯାଇଥିବା ଅମେରୁଦଣ୍ଡୀୟ ପ୍ରାଣୀକୁ ଡିସ୍କସନ୍ କରିବା। So let's start. Annelida. ଏନିଲିଡା ମାନଙ୍କର ଶରୀରର ଆକାର, ଗଠନ, ପ୍ରକୃତି କିପରି ଭାବରେ ଆମେ ଏବେ ଦେଖିବା। ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ଏମାନଙ୍କର ଆଉ ଗୋଟେ ନାଁ ଏନିଲିଡାର ଅଙ୍ଗୁରୀୟ ମାଳ। କ'ଣ ପାଇଁ? ସେମାନଙ୍କ ଶରୀର ଛୋଟ ଛୋଟ ମୁଦି ଟାଇପ୍ର, ରିଙ୍ଗ ଟାଇପ୍ର। ଯେମିତିକି ଆମେ ଯେତେବେଳେ କିଛି ଗୋଟେ ଜୋକ, ଜିଆ ଏମାନଙ୍କୁ ଦେଖନ୍ତି, ଏମାନଙ୍କ ଶରୀର ଏମିତି ଟାଇପ୍ର ଆସିଥାଏ। ତ ଏଇଥିପାଇଁ ସେମାନଙ୍କ ଶରୀରକୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ। ଦେନ୍ ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଯେତେବେଳେ ଏମାନେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି, ଏମାନଙ୍କର ସାଇଡ୍ରେ ଏମିତି ଛୋଟ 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 ପାର୍ଶ୍ୱପଦ ଥାଏ। ଏଇଠି ଛୋଟ ଛୋଟ ପାଦ ଥାଏ, ଯାହାଦ୍ୱାରା ସେମାନେ କ'ଣ କରନ୍ତି? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରନ୍ତି। କ୍ଲିୟର? ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଯେତେବେଳେ ବି କିଛି ଜିଆକୁ ବି ଆମେ ଦେଖନ୍ତି, ଏମାନେ ଷ୍ଟ୍ରେଟ୍ ଥାଆନ୍ତି। ତ ସେମାନଙ୍କ ପାଚନ ନଳୀ ମଧ୍ୟ ସେପରି ସିଧା ଆଉ ସମ୍ପୂର୍ଣ୍ଣ ଅଟେ। ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଏମାନେ ବି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେମାନଙ୍କର ଶ୍ୱାସକ୍ରିୟା ହୁଏ। ଶ୍ୱାସକ୍ରିୟା ସେମାନଙ୍କର ଚର୍ମ ଦ୍ୱାରା ହୋଇଥାଏ ଆଉ ଗାଲି ଦ୍ୱାରା ବି ସେମାନେ କରିପାରନ୍ତି, ପ୍ଲସ୍ ଚର୍ମ ଦ୍ୱାରା ବି ସେମାନେ ଶ୍ୱାସକ୍ରିୟା କରିପାରନ୍ତି। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ସେମାନଙ୍କର ସ୍ନାୟବିକ ତନ୍ତ୍ର ରହିଛି, ରେଚନ ତନ୍ତ୍ର, ଯାହା ଖାଦ୍ୟ ଖାଇବେ ତାପରେ ୱେଷ୍ଟ ମ୍ୟାଟେରିଆଲ ରେଚନ ତନ୍ତ୍ର ମାଧ୍ୟମରେ ବାହାରକୁ ନିର୍ଗତ ହେବ, ସେଥିପାଇଁ ରେଚନ ତନ୍ତ୍ର ରହୁଛି। ଦେନ୍ ରକ୍ତ ସଞ୍ଚାଳନ ତନ୍ତ୍ର ମଧ୍ୟ ରହୁଛି। ରେଚନ ଆଦି ବୃକକ ବା ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୁଏ। ତାଙ୍କର ରେଚନ ଯେଉଁ ନିଜେ ଖାଉଥିବା ଖାଦ୍ୟର ବର୍ଜ୍ୟବସ୍ତୁ ନିର୍ଗତ ହେବା ପାଇଁ ସେମାନଙ୍କର ଅଙ୍ଗରେ ଥାଏ ଆଦିବୃକକ। ଆଦିବୃକକ ଯେଉଁଟାକୁ ଆମେ ନେଫ୍ରିଡିଆ କହନ୍ତି। ନେଫ୍ରିଡିଆ ମାଧ୍ୟମରେ ସେମାନଙ୍କର ଶରୀରର ବର୍ଜ୍ୟବସ୍ତୁ ନିର୍ଗତ ହୋଇଥାଏ। ଉଦାହରଣ କ'ଣ ଏନିଲିଡାର? ଜିଆ, ଜୋକ। ଏହିଠାରେ ଆମେ ଏକ୍ଜାମ୍ପଲ ମଧ୍ୟ ଦେଖିଲେ। ନେକ୍ସଟ ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଦେଖିବା। ଏମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ଆମେ ଜାଣିଛେ ଆମ ଜୀବଜଗତରେ 15 ଲକ୍ଷରୁ ଅଧିକ ଜୀବ ଅଛନ୍ତି। ସବୁଠାରୁ ଅଧିକ ଆମର କୀଟ ପତଙ୍ଗ ମାନେ ଦେଖାଯାଆନ୍ତି। ତ ଆର୍ଥ୍ରୋପୋଡା ହେଉଛନ୍ତି ସବୁଠାରୁ ଅଧିକ ଏମାନେ ଦେଖାଯାଆନ୍ତି। ଶରୀରର ତିନି ଭାଗ ବିଭକ୍ତ, ଯେମିତିକି ମସ୍ତକ, ବକ୍ଷ ଯୋଉଟାକୁ ଆମେ ଚେଷ୍ଟ କୁହନ୍ତି, ଦେନ୍ ଉଦର ମାନେ ପେଟ। ସେମାନେ ଆମ ଶରୀରର କେମିତି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଆଖି, କାନ, ନାକ, ପାଟି ଏମିତି, ତ ଆର୍ଥ୍ରୋପୋଡା ପ୍ରାଣୀଙ୍କର ଶରୀରଟା ତିନିଟା ଭାଗରେ ବିଭକ୍ତ ହେଇଯାଇଛି: ମସ୍ତକ, ବକ୍ଷ, ଉଦର। କ୍ଲିୟର? ଦେନ୍ ଉପାଙ୍ଗ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ କୁହାଯାଏ। ଏମାନଙ୍କୁ କ'ଣ ପାଇଁ ଆର୍ଥ୍ରୋପୋଡା କୁହାଯାଏ? ଆଉ ଯେଉଁମାନଙ୍କୁ ଆର୍ଥ୍ରୋପୋଡା କୁହାଗଲା, ସେମାନଙ୍କର ଅନ୍ୟ ଏକ ନାମ ବି ସନ୍ଧିପଦ ପ୍ରାଣୀ। କ'ଣ ପାଇଁ? ସେମାନଙ୍କ ଗୋଡ଼ ଗଣ୍ଠିଯୁକ୍ତ ହୋଇଥାଏ। କ୍ଲିୟର? ଏମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ସେମାନଙ୍କ ଉପର ଲେୟାର ଯୋଉଟାକି ବାହ୍ୟ ଆବରଣ, ଆମ ଶରୀରର ବାହ୍ୟ ଆବରଣ ଯେପରି ଭାବରେ ଚମ, ସେମାନଙ୍କର ସେପରି ଚମଟା କାଇଟିନ୍ ନାମକ ଏକ ଜୈବିକ ପଦାର୍ଥରେ ଗଠିତ। କେତେକଙ୍କ ବକ୍ଷରେ ଡେଣା ଆଉ ମୁଣ୍ଡରେ ଶୃଙ୍ଗିକା ରହିଥାଏ, ଯେମିତିକି ମଶା, ମାଛି, ଅସରପା। ଆମେ ଦେଖିଛେ ମଶା, ମାଛି, ଅସରପା। ଅସରପାର ଏମିତି ଦିଟା ଶୃଙ୍ଗ ବାହାରିଥାଏ। ତ ଆର୍ଥ୍ରୋପୋଡା ଗ୍ରୁପରେ ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନଙ୍କର କେତେକଙ୍କର ବକ୍ଷରେ ବି ଶୃଙ୍ଗ ବାହାରିଥାଏ, କେତେକଙ୍କର ମୁଣ୍ଡରେ ବି ଶୃଙ୍ଗ ବାହାରିଥାଏ। ନେକ୍ସଟ, ଏମାନଙ୍କର ରକ୍ତବାହୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ରକ୍ତ ସଞ୍ଚାଳନ ପାଇଁ ସ୍ପେଶାଲ ରକ୍ତବାହୀ ତନ୍ତ୍ର ଏମାନଙ୍କର ରହିଲାନି, ତେଣୁ ଶରୀର ମଧ୍ୟ ଦେଇ ରକ୍ତ ପ୍ରବାହିତ ହେଉଛି। ଶ୍ୱାସକ୍ରିୟା କରିବା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ଥାଏ। ଆମେ ଦେଖିଲେ ଶ୍ୱାସକ୍ରିୟା ପାଇଁ ତାଙ୍କର ଶ୍ୱାସନଳିକା ତନ୍ତ୍ର ରହିଛି, ତେଣୁ ଶ୍ୱାସକ୍ରିୟା କରିବା ପାଇଁ ଗାଲି ରହିଲା, ନହେଲେ ଶ୍ୱାସନଳିକା ତନ୍ତ୍ର ବି ରହିଲା। କ୍ଲିୟର? ଏମାନଙ୍କ ମଧ୍ୟରୁ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଭାବରେ ଦେଖିବାକୁ ମିଳିଥାନ୍ତି। ତ ଆର୍ଥ୍ରୋପୋଡା ଯୋଉଟାକି ସନ୍ଧିପଦ ପ୍ରାଣୀ କହୁଛେ, ତାଙ୍କ ଭିତରେ ବି ମେଲ୍ ଆଉ ଫିମେଲ, ଅଣ୍ଡିରା ମାଇ ଅଲଗା ଅଲଗା ଭାବେ ସେମାନେ ଦେଖିବାକୁ ମିଳନ୍ତି। ଆର ଉଦାହରଣ ଦେଖିବାକୁ ଗଲେ ଚିଙ୍ଗୁଡ଼ି, କଙ୍କଡ଼ା, ବୁଢ଼ିଆଣୀ, ଅସରପା। ଟିକେ ଦେଖ, ଏଇ ଯେତିକର ଉଦାହରଣ ଆମେ ଦେଇଛେ ଚିଙ୍ଗୁଡ଼ି, କଙ୍କଡ଼ା, ଅସରପାର, ତ ଏମାନଙ୍କର ସମସ୍ତଙ୍କର ଏମିତି ମୁଣ୍ଡରେ ଦିଟା ଶୃଙ୍ଗିକା ବାହାରିଥାଏ। କଙ୍କଡ଼ାର ବି ଯୋଉ ତାର ବଡ଼ ବଡ଼ ଗୋଡ଼, ସେ ବି ଏମିତି ବାହାରିକି ରହିଥାଏ। ଅସରପାର ବି ବାହାରିଥାଏ। ଦେନ୍ ବୁଢ଼ିଆଣୀକୁ ବି ଦେଖିଛେ, ବୁଢ଼ିଆଣୀର ବି ସେମିତି ଗୋଡ଼, ଯୋଉଟାକି ଆମେ ଗୋଡ଼ କହୁନେ, ସେଇ ଶୃଙ୍ଗିକା ରହିଥାଏ, ଆଇଦର ପେଟରୁ ବାହାରିଥାଏ ନହେଲେ ମୁଣ୍ଡରୁ ବାହାରିଥାଏ। ଦେନ୍ ନେକ୍ସଟ ପର୍ବ ମୋଲୁସ୍କା। ମୋଲୁସ୍କାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଦେଖିବା। ଶରୀର ଏକ ଶକ୍ତ ଆବରଣ ଭିତରେ ରହିଥାଏ। ମୋଲୁସ୍କା ଜାତୀୟ ପ୍ରାଣୀ ତାଙ୍କ ଶରୀରର ଉପର ବହୁତ ଶକ୍ତ ଆବରଣ ରହିଥାଏ। ଯେମିତିକି ଆମେ ଜାଣିଛେ ଗେଣ୍ଡା, ଶାମୁକା, ଏମାନଙ୍କ ଶରୀର ଉପର ଗୋଟେ ଖୋଳପା ଭଳିଆ ରହିଥାଏ। କଇଁଚର ବି। ତାପରେ ଗେଣ୍ଡାକୁ ଏମିତି ଟଚ୍ କରିବାକୁ ଗଲେ ସେ କ'ଣ ହୁଏ? ତା ଭିତରେ ତାର ପୁରା ଅଙ୍ଗ ଗୁଡ଼ିକ ତାର ପଶିଯାଏ, କେବଳ ସେଇ ଶକ୍ତ ଆବରଣଟା ରହିଥାଏ। ତ ସିଏ ଯିବ ମୋଲୁସ୍କା ପର୍ବରେ। କ୍ଲିୟର? ଶରୀରଟି କୋମଳ, ବହୁକୋଷୀ ଆଉ ତ୍ରିସ୍ତରୀୟ। ତ ଏମାନଙ୍କର ଶରୀର ବହୁତ ସଫ୍ଟ ହୋଇଥାଏ, ତିନିଟା ସ୍ତର ହୋଇଥାଏ। ଏମାନେ ବହୁକୋଷୀ, ମାନେ ଶରୀରର କ୍ରିୟା ପ୍ରକ୍ରିୟା ପାଇଁ ବହୁ କୋଷ ଭାଗ ନିଅନ୍ତି। ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର। ଯୋଉପଟେ ସେମାନଙ୍କର ଖାଦ୍ୟ ଖାଇଲା ପରେ ଖାଦ୍ୟର ପଚନ ଘଟେ, ସେ ନଳୀଟି ହେଉଛି you ଆକୃତିର ବା ଯାହାକୁ ଆମେ ମଣ୍ଡଳାକୃତି କହିବା। ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ରକ୍ତ ସଞ୍ଚାଳନ ହେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆର ଉଦାହରଣ ଆମେ ଆଗରୁ ବି ଡିସ୍କସନ୍ କଲେ, ଯୋଉଟାକି ଗେଣ୍ଡା ଶାମୁକା। ତ ଗେଣ୍ଡା ଶାମୁକା ମୋଲୁସ୍କା ପର୍ବରେ ଅନ୍ତର୍ଭୁକ୍ତ। ଦେନ୍ ନେକ୍ସଟ ଫାଇଲମ୍ ଏକାଇନୋଡର୍ମାଟା। ଏକାଇନୋଡର୍ମାଟାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ। ବହିରାବରଣ ଯେମିତି ଆମେ ମୋଲୁସ୍କାରେ ଦେଖିଥିଲେ ବହିରାବରଣ ଶକ୍ତ ଆବରଣ ଥିଲା, ଏମାନଙ୍କ ବହିରାବରଣ କଣ୍ଟା କଣ୍ଟା ଟାଇପର, କଣ୍ଟକପୂର୍ଣ୍ଣ। ପ୍ରଗୁହା ବା ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ। ପ୍ରଗୁହା ବା ସିଲୋମ, ପ୍ରଗୁହାର ଇଂଲିଶ ଟର୍ମ ହେଉଛି ସିଲୋମ। ସିଲୋମ ହେଉଛି ଆମ ବଡି ଭିତରେ, ଡାଇଜେଷ୍ଟିଭ ସିଷ୍ଟମ ଭିତରେ ଆମର ବଡି ୱାଲ୍ ତା ଆଉ ରହିଲା ଇଣ୍ଟେଷ୍ଟିନାଲ କ୍ୟାଭିଟି, ଦିଟା ଭିତରେ ଯୋଉ ଅଙ୍ଗଟା ରହୁଛି ସେଇଟା ହେଉଛି ସିଲୋମ ବା ପ୍ରଗୁହା। ସେଇ ଯୋଉ ଗ୍ୟାପଟା ଆସିଲା ତା ଭିତର ଦେଇକି ଜଳ ସଂବାହୀ ତନ୍ତ୍ର ବିଶିଷ୍ଟ, ମାନେ ଡାଇଜେଷ୍ଟିଭ ସିଷ୍ଟମ ଭିତରେ ଜଳ ସଂବାହୀ ତନ୍ତ୍ର ଥାଏ। ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଗୋଟେ ସ୍ଥାନରୁ ଅନ୍ୟ ଜାଗାକୁ ଯୋଉ ଅଙ୍ଗିକା ମାଧ୍ୟମ ଦେଇ ଯାଆନ୍ତି ତାକୁ କୁହାଯାଏ ଟ୍ୟୁବ୍ ପାଦ। କ୍ଲିୟର? ରକ୍ତ ସଞ୍ଚାଳନ ଓ ରେଚନ ତନ୍ତ୍ର ନାହିଁ। ରକ୍ତ ସଞ୍ଚାଳନ ପାଇଁ ଆମମାନଙ୍କ ଶରୀରରେ କେମିତି ହାର୍ଟ ଅଛି, ରେଚନ ତନ୍ତ୍ର ପାଇଁ କିଡନୀ ଅଛି, କିନ୍ତୁ ଏକାଇନୋଡର୍ମାଟା ଫାଇଲମ୍ ପର୍ବରେ ଥିବା ପ୍ରାଣୀମାନଙ୍କର ରକ୍ତ ସଞ୍ଚାଳନ ପାଇଁ ତନ୍ତ୍ର ନାହିଁ କି ରେଚନ ପାଇଁ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଏମାନଙ୍କର ଅଛି। ଶ୍ୱାସକ୍ରିୟା ଗାଲି ଆଉ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଶ୍ୱାସକ୍ରିୟା ପାଇଁ ବି ନିର୍ଦ୍ଦିଷ୍ଟ ଗାଲି ରହିଛି, ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ବି ଏମାନେ ଶ୍ୱାସକ୍ରିୟା କରିପାରନ୍ତି। ପୁନରୁଦ୍ଭବନ ପ୍ରକ୍ରିୟା କେତେକଙ୍କ ଠାରେ ସମ୍ଭବ ହୋଇଥାଏ। ପୁନରୁଦ୍ଭବନ ପ୍ରକ୍ରିୟା ମାନେ ରିଜେନେରେସନ। ଯେମିତିକି ଗୋଟେ ଅଙ୍ଗ ଯଦି ସେମାନଙ୍କର କଟି ଯାଉଛି, ଦେନ୍ ସେଇ ଜାଗାରେ ଏଗେନ୍ ସେ ପୁଣି କ'ଣ ହେଉଛି, ଆଉ ଗୋଟେ ଅଙ୍ଗ ତିଆରି କରିପାରିବ। ସେଟା ନେଚର ତାକୁ, ପ୍ରକୃତି ସେହିପରି ଗଢ଼ିଛି। ଯେମିତିକି ତାର ଉଦାହରଣରେ ଆମେ ସମୁଦ୍ର ତାରାକୁ ନେଇପାରିବା। ଯଦି ସମୁଦ୍ର ତାରାର ତାର ଯୋଉ ଏଇ କଣ୍ଟିକା ଆବରଣ ରହିଛି, ଗୋଟେ ଯଦି ତାର ନଷ୍ଟ ହେଇଯାଉଛି, କୌଣସି କାରଣରୁ ସେଟା କଟି ଯାଉଛି, ଦେନ୍ ଏଗେନ୍ କିଛି ଦିନ ପରେ ସେଇ ଜାଗାରେ ପୁଣି ଆଉ ଗୋଟେ ଆବରଣ ଆସିଯାଇପାରିବ। ଏଇଟା ହେଉଛି ପୁନରୁଦ୍ଭବନ process. Next come to Hemichordata. Hemichordata phylum କ'ଣ? ହେମିକର୍ଡାଟା ଗୋଟେ ଫାଇଲମ୍ ଯୋଉଥିରେ ଅମେରୁଦଣ୍ଡୀୟ ପ୍ରାଣୀଙ୍କର ବି ଗୁଣ ରହୁଛି, ପ୍ଲସ୍ କଡାଟା ମାନଙ୍କର ଗୁଣ ରହୁଛି। କଡାଟା ଆମେ କ'ଣ ଜାଣିଛେ? କଡାଟା ହେଉଛି ମେରୁଦଣ୍ଡୀୟ ପ୍ରାଣୀ। ତ ହେମିକଡାଟା ଅମେରୁଦଣ୍ଡୀୟ ପ୍ରାଣୀଙ୍କର ଗୁଣ ନେଉଛି ଆଉ ମେରୁଦଣ୍ଡୀୟ ପ୍ରାଣୀଙ୍କର ବି ଗୁଣ ନେଉଛି। ଗ୍ରସନୀରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କଡାଟାର ଲକ୍ଷଣ ଏହିମାନଙ୍କର ରହିଥାଏ। ତ କଡାଟା ମାନଙ୍କର ଗୋଟେ ଲକ୍ଷଣ ଏ ଫାଇଲମ୍ ପାଖରେ ରହୁଛି, ସେଟା କ'ଣ? ଗ୍ରସନୀରେ ଥିବା ଗାଲି ଛିଦ୍ର। ଗାଲି ଛିଦ୍ର ଗୋଟେ ମେରୁଦଣ୍ଡୀୟ ପ୍ରାଣୀ ମାନଙ୍କର ଲକ୍ଷଣ, ଯୋଉଟା ହେମିକଡାଟା ବି ବହନ କରେ। ଶରୀର ତିନି ଭାଗରେ ବିଭକ୍ତ। ତ ହେମିକଡାଟା ମାନଙ୍କର ଶରୀର ତିନିଟା ଭାଗରେ ବିଭକ୍ତ ହୋଇଥାଏ। କ'ଣ କ'ଣ?
ପ୍ରୋବୋସିସ୍, କୋଲାର ଆଉ ଗଣ୍ଡି। ଦେନ୍ ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଏମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା। ଗାଲି ଛିଦ୍ର ଆସିଲା କୋଉଠୁ? ଗାଲି ଛିଦ୍ର ଇଏ କର୍ଡାଟାଙ୍କର ଗୁଣ ବହନ କଲା। କ'ଣ ପାଇଁ? ତାର ସେଇ ଯୋଉ ଶ୍ୱାସକ୍ରିୟା କରିବା ପାଇଁ। ତ ଆର ଉଦାହରଣରେ ଆମେ ଦେଖିଲେ ବାଲାନୋଗ୍ଲୋସସ୍। ତ ଏଇ ଟୋଟାଲ କ୍ୟାରେକ୍ଟର ଗୁଡାକ ହଉଛି ହେମିକର୍ଡାଟା, ଆଉ ବାଲାନୋଗ୍ଲୋସସ୍ ଯିବ ହେମିକର୍ଡାଟା ଫାଇଲମ୍ ଅର୍ ହେମିକର୍ଡାଟା ପର୍ବରେ। ତ ଆଜି ଏ ଭିଡ଼ିଓରେ ଆମେ ସମସ୍ତ ଅମେରୁଦଣ୍ଡୀୟ ପ୍ରାଣୀର ଯେତେ ସବୁ ଫାଇଲମ୍ ଥିଲା ତାକୁ ଡିସ୍କସନ୍ କରିଲେ। ତ ଏଇ ଟପିକ୍ ରିଲେଟେଡ୍ ଯଦି କିଛି ବି ଡାଉଟ୍ ଥାଏ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣ ଯାଇପାରିବେ। ନେକ୍ସଟ କ୍ଲାସ୍ରେ ଆମେ ମେରୁଦଣ୍ଡୀୟ ପ୍ରାଣୀ ବା କର୍ଡାଟା ମାନଙ୍କର ସମସ୍ତ ଫାଇଲମକୁ ପଢ଼ିବା। For now, thank you, bye bye.